ଆସି ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଥିବା ବେଳେ ବୁଣା ଯାଇଥିବା ଧାନ ନଷ୍ଟ ହେବାକୁ ବସିଲାଣି। ସେପଟେ ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାଷ ପାଇଁ ପ୍ରସ୍ତୁତି ସରିଛି ଜମି, କିନ୍ତୁ ଜମିରେ ଜଳସେଚନ ଅଭାବ ଚାଷ କାର୍ଯ୍ୟରେ ବାଧା ଉପୁଜାଉଛି। ନିମାପଡ଼ା ବ୍ଲକର ଧଳେଶ୍ୱର, ଅନ୍ତୁଆର, ସଲଙ୍ଗ ପଞ୍ଚାୟତରେ ଥିବା ଏକର ଏକର ଜମି ଏବେ ଶୁଖିଲା ପଡ଼ିଛି। ପାଣି ଅଭାବରୁ ଚାଷୀ ଚାଷ ଜମିରେ ଧାନ ଚାଷ କରିବା ପାଇଁ ଅମଙ୍ଗ ହେଉଥିବା ଦେଖିବାକୁ ମିଳୁଛି। ଯଦିଓ ବାମନାଳ ମାଇନର କେନାଲ ଚାଷ ଜମିଗୁଡ଼ିକୁ ଜଳସେଚିତ କରିବା ପାଇଁ ରହିଛି କେନାଲ, ମାତ୍ର କେନାଲରେ ପାଣି ତ ଦୂରର କଥା, ଜଙ୍ଗଲରେ ଭର୍ତ୍ତି ହୋଇଛି କେନାଲ। କେନାଲ ସଫେଇ ବାବଦରେ ଲକ୍ଷାଧିକ ଟଙ୍କା ଜଳସେଚନ ବିଭାଗ ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ପାଉନାହାନ୍ତି ଚାଷୀ, ଯାହା ପାଇଁ ଏକର ଏକର ଚାଷ ଜମିକୁ ଚାଷ ନ କରି ପଡ଼ିଆ ପକାଉଛି ଚାଷୀ। ତୁରନ୍ତ କେନାଲ ମରାମତି କରି ଚାଷ ଜମିକୁ ଜଳସେଚିତ କରିବା ପାଇଁ ଚାଷୀ ଦାବି କରିଥିବା ବେଳେ ଏହିଭଳି ସମସ୍ୟା ଦୀର୍ଘ 15 ବର୍ଷର ବୋଲି ଚାଷୀ ଅଭିଯୋଗ କରିଛି।
ଚାଷ ଆଜ୍ଞା ତଳି ସବୁ ମଲାଣି, ବର୍ଷା ନାହିଁ, କେନାଲରେ ପାଣି ବି ନାହିଁ, ଆଉ ଏଇଭଳିଆ ଅସୁବିଧା ହେଉଛି। ଚାଷ ପାଣି ବୋହିବାକୁ ବି ପାଣି ନାହିଁ। ଆଉ ମୋର ଆଜ୍ଞା 6 ଏକର ଜମି ଚାଷ। ଆଉ କ'ଣ ପାଣି ନ ଆସିଲା କ'ଣ କେମିତି କ'ଣ କରିବୁ? କିଛି ତ ନାହିଁ, କେଉଁଠି ମଟର ଚଲିବାକୁ ପାଣି ନାହିଁ କି କିଛି ନାହିଁ। ଆଉ ତଳି ସବୁ ମଲାଣି, ପାଣି ନାହିଁ ବୋଲି ବର୍ଷା ନାହିଁ। ଆଉ ସଫା କେନାଲ ଜଙ୍ଗଲ ସବୁ ମଣିଷ ମାରି ପକେଇଲେ ସବୁ ଗ୍ୟାପ୍ ହେଇଯିବ। କେନାଲ ଯେଉଁଭଳି ଅବସ୍ଥା ହେଇଛି, କେନାଲ ସଫା ହେଇ କରୁନାହାନ୍ତି। ଜଳକର ବାଧ୍ୟସ୍ଥ ଜଳକର ଏକରକୁ 100 ଟଙ୍କା ଆମେ ଦେଉଛୁ ପ୍ରତିବର୍ଷ। କ'ଣ ଆଉ ଦାବି କଲେ କେଉଁ ସରକାର ଆମ କଥା ଶୁଣୁଛନ୍ତି? କରିବାକୁ କ'ଣ ପାଣି ନହେଲା ଚାଷ କେମିତି କ'ଣ କରିବୁ? ସେମିତି ଉପାୟ ନାହିଁ କିଛି, ବସିବୁ ଚୁପ୍ ହେଇକି।
କ'ଣ ଆଜ୍ଞା କୁହାହେବ, ଜଙ୍ଗଲ ହେଇକି ପଡ଼ିଛି କେନାଲ ଭିତର, ପାଣି ନାହିଁ। ବର୍ଷା ପାଣିରେ ଯାହା ତଳି ପକେଇଥିଲୁ ସେ ତଳି ବି ମରିବା ଉପରେ ବର୍ତ୍ତମାନ ଆସିଲେଣି। କାରଣ ଆଉ ପାଖରେ ଆଖରେ ଜଳ କେଉଁଠି ନାହିଁ ଯେ ତଳିରେ ଦେବା ପାଇଁ। ତଳି ବି ଆସି ରୋଇବା ପାଇଁ ହେଇଗଲେଣି। ଏପର୍ଯ୍ୟନ୍ତ କେନାଲ ଭିତରେ ଘାସ ସଫା ବି ଡିପାର୍ଟମେଣ୍ଟ କରୁନି ବି, ପାଣି ବି ଛାଡ଼ୁନି, କିଛି ନାହିଁ। ଏମିତି ହଇରାଣ ଆଉ କ'ଣ। ଶ୍ରାବଣ ମାସର ଅଧା ହେଇଗଲା, ତେଣୁ ଚାଷ କାମ ହେବ କେତେବେଳେ? ମୋର 5 ଏକର ଚାଷ କିଛି ହେଇନି, ଖାଲି ତଳି ତ ପକେଇଛୁ। ତଳି ଆଗେ ରୋଇବା ପାଇଁ ହେଲେଣି, ଆଉ ତଳି ତ ରୋଇବା ପାଇଁ ପାଣି ବିଲରେ ନାହିଁ ବି, ତଳିକିଆରେ ବି ପାଣି ନାହିଁ ପଡ଼ିବା ପାଇଁ।
ଆମ ନଅତରା ଚାଷ ହେଇପାରୁନି, କେନାଲରେ ପାଣି ଦେଉନାହାନ୍ତି। ଆମେ ବହୁତ ଦୂରରୁ ପାଣି ବୋହିକି ଆଣିକିରି ତଳି ପକେଇଛୁ। ହାରାହାରି 1600 1700 ଫୁଟ ପାଇପ୍ ପକେଇକିରି ପାଣି ବୋହିକି ଆଣି ତଳି ପକେଇଛୁ। ତଳି ବି ମରିବାକୁ ଯାଉଛି, ବିଲରେ ପାଣି ନାହିଁ କି କେନାଲରେ ପାଣି ଦେଉନାହାନ୍ତି। ଆଉ ଆମ ଫସଲ ତ ଅବସ୍ଥା ଏଇଆ, ଶ୍ରାବଣ ମାସ ଅଧା ହେଲାଣି, ଆଉ ଆମେ ଆଉ କ'ଣ ଫସଲ କରିବୁ କି ଚାଷ କରିବୁ? ପ୍ରତିବର୍ଷ ମୁଁ 4 ଏକର ଚାଷ କରେ, ମଜୁରିଆ ଫଜୁରିଆ ପକେଇ ନିଜେ ଲାଗିକିରି କରେ। ଆଉ ଯାହା ଧାନ ଯାହା ଫସଲ ଯାହା ହୁଏ, ଏ ବର୍ଷ ତ କିନ୍ତୁ ଏପର୍ଯ୍ୟନ୍ତ ତଳି ପଛେ ବୁଢ଼ା ହେଇଯାଉଛି, କିନ୍ତୁ ପାଣି ନାହିଁ, କେନାଲରେ ପାଣି ନାହିଁ କି ବିଲରେ ପାଣି ନାହିଁ, ଆଉ ବର୍ଷା ବି ହେଉନି। ଆଉ ବହୁତ ଚାଷ କାର୍ଯ୍ୟ ବହୁତ ବିଳମ୍ବ ହେଇଗଲାଣି। ଚାଷ ଶ୍ରାବଣ ମାସ ଅଧା ହେଲାଣି, ସେ ଧାନ ରୁଆ ଅଧା ହେଇଗଲାଣି।
କଥାରେ ଅଛି, ଚାଷ ତର ତର ବଣିଜ ମଠ। ଶ୍ରାବଣ ମାସ ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷ ପାଇଁ ଜଳସେଚନର ବ୍ୟବସ୍ଥା କରିବାରେ ବିଫଳ ହୋଇଛି ନିମାପଡ଼ା ଜଳସେଚନ ବିଭାଗ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କାମୟାବ ଟିଭି।